ଜରି ବ୍ୟାଗ୍ ଆଣିଲା ଜୀବନରେ ପରିବର୍ତ୍ତନ। କଟକ ଜିଲ୍ଲା ନିଆଳିର ଜଣେ ଡ୍ରାଇଭରଙ୍କର ଏବେ ସବୁଠି ଚର୍ଚ୍ଚା। ବିଭିନ୍ନ ଅଞ୍ଚଳରୁ ଅଖା ଜରି ସଂଗ୍ରହ କରି ଏହି ବ୍ୟକ୍ତି ସେଥିରୁ ଭଳିକି ଭଳି ବ୍ୟାଗ୍ ତିଆରି କରୁଛନ୍ତି ଆଉ ଏକ ଫ୍ୟାକ୍ଟ୍ରି ଖୋଲି ନିଜେ ରୋଜଗାର କରୁଛନ୍ତି, ତା ସହ ଅନ୍ୟମାନଙ୍କୁ ବି ଦେଉଛନ୍ତି ରୋଜଗାର।
ମହିଳାମାନେ ଲାଗିପଡ଼ିଛନ୍ତି ବ୍ୟାଗ୍ ତିଆରି କାମରେ। କିଏ ଜରି ଅଖାକୁ ଧୋଇ ଶୁଖାଇବାରେ ବ୍ୟସ୍ତ ତ ଆଉ କିଏ କଟାକଟି କରି ଟେଲର ମେସିନ୍ ସାହାଯ୍ୟରେ ସିଲେଇ କରିବାରେ। ଇଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଆମ୍ବାପଡ଼ା ମା କନକଦୁର୍ଗା ସାଇବାବା ବ୍ୟାଗ୍ ଫ୍ୟାକ୍ଟ୍ରି, ଯାହାର ମାଲିକ ହେଉଛନ୍ତି ଜଣେ ଗାଡ଼ି ଡ୍ରାଇଭର, ନା ପ୍ରଫୁଲ୍ଲ ପୃଷ୍ଟି। ପ୍ରଫୁଲ୍ଲ ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ନିଜ ଗୋଡ଼ରେ ତ ଠିଆ ହୋଇଛନ୍ତି, ଏଥିସହ ଗାଁର 16 ଜଣ ମହିଳାଙ୍କୁ କରିପାରିଛନ୍ତି ସ୍ୱାବଲମ୍ବୀ। ବିଭିନ୍ନ ଅଞ୍ଚଳରୁ ଅଖା ଜରି ସଂଗ୍ରହ କରି ସେଥିରୁ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ବ୍ୟାଗ୍, ଆଉ ତାକୁ ବିଭିନ୍ନ ବଜାର ଓ ହାଟରେ ବିକ୍ରି କରୁଛନ୍ତି।
ତାପରେ ଗୋଟେ ମେସିନ୍ କିଣିଲି। ଗୋଟେ ମେସିନ୍ କିଣିକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଥିରେ ବହୁତ ଦିନ କାମ କଲୁ, ଦେଢ଼ ବର୍ଷ ପ୍ରାୟ କଲୁ। ଦେଖିଲି ଏମିତି ବେପାର ଟିକେ ଭଲ ହେଲା, ସେଇଠୁ ଆସ୍ତେ ଆସ୍ତେ ଆଉ ତିନିଟା କିଣିଲି। ତିନି, ତିନିରୁ ପାଞ୍ଚ, ପାଞ୍ଚରୁ ଏଇନେ ବର୍ତ୍ତମାନ ନଅ ଖଣ୍ଡ ମେସିନ୍ ମୁଁ କିଣିଛି। ନଅଟା ମେସିନ୍ ଯାକ ଚଲାନ୍ତି। ଗ୍ରାମର ମୋର ଆମର ଖୁଡ଼ି ହେବେ କିଏ ଝିଆରୀ, ଏମାନଙ୍କୁ ଧରିକିରି ମେସିନ୍ ଚଲେଇବା ଆରମ୍ଭ କଲି। ଏମିତି ଚଲେଇଛି ଚଲେଇଛି ଆଉ।
ପ୍ରତି ମାସରେ 9 ପ୍ରକାରର ପାଖାପାଖି 15,000ରୁ ଅଧିକ ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି ଏମାନେ। ଗୋଟିଏ କାରିଗର ଦିନକୁ 180ରୁ 200ଟି ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି। ବ୍ୟାଗ୍ ପ୍ରସ୍ତୁତ ହୋଇଗଲା ପରେ ପ୍ରଫୁଲ୍ଲ ନିଜେ ନିଜ ଗାଡ଼ିରେ ବୁଲି ବୁଲି ବିଭିନ୍ନ ଅଞ୍ଚଳ ସହ ବଜାର ଓ ହାଟକୁ ଯାଇ ବିକ୍ରି କରିଥାନ୍ତି। ଗୋଟିଏ ବ୍ୟାଗ୍ ତିଆରି ପାଇଁ 1 ଟଙ୍କା 30 ପଇସା ମିଳୁଛି କାରିଗରଙ୍କୁ।
ଆମେ ବ୍ୟାଗ୍ ତିଆରି କରୁଛୁ, ଦିନକୁ 180 ପିସ୍ ବାହାର କରିପାରୁଛୁ, ଟଙ୍କେ 30 ପଇସା ଲେଖା କରିପାରୁଛୁ। ଆଉ ମୋ ସ୍ୱାମୀ ହେଉଛି ରାଜମିସ୍ତ୍ରୀ କାମ କରନ୍ତି, ତଥାପି ମୋତେ ଗୁଜାରଣ କରିବା ପାଇଁ ସର୍ଟ ପଡ଼େ ବୋଲି ମୁଁ ଘରେ ବସି କିଛି ଟାଇମ୍ ୱେଷ୍ଟ ନ କରିକିନା ଏଠି ଆସିକିନା ମୁଁ କିଛି କାମ କରି ମୋ ପିଲାଙ୍କ ଗୁଜାରଣ ମେଣ୍ଟେଇ ପାରୁଛି ବା ମୁଁ ଘରର କିଛି କରିପାରୁଛି।
କାମ କରୁଛୁ, ବ୍ୟାଗ୍ କାମ କରୁଛୁ, ଧୋଉଛୁ, ଫିଟଉଛୁ, ଆଉ ତାପରେ ଶୁଖଉଛୁ, ବୋହିକିରି ଆଣିକିରି ଦଉଛୁ, ବ୍ୟାଗ୍ ଓଲଟଉଛୁ, ଏଇ କାମ ସବୁ କରୁଛୁ।
ପ୍ରଥମେ ଗାଡ଼ି ଚଲାଉଥିଲେ ପ୍ରଫୁଲ୍ଲ, ପରେ ଘରେ ବସି କିଭଳି ଭଲ ଦୁଇ ପଇସା ରୋଜଗାର କରିପାରିବେ ସେ ନେଇ ଚିନ୍ତା କରିଲେ। ଏହାପରେ 2011 ମସିହାରେ ପ୍ରଫୁଲ୍ଲ ଏକ ଟେଲର ମେସିନ୍ ଆଣିଲେ ଆଉ ସ୍ତ୍ରୀ ଲବଙ୍ଗଙ୍କୁ ସାଙ୍ଗରେ ଧରି ଆରମ୍ଭ କରିଲେ ଜରି ବ୍ୟାଗ୍ ତିଆରି କରିବା। ବିଭିନ୍ନ ସ୍ଥାନରୁ ଜରି ଅଖାକୁ ସଂଗ୍ରହ କରି ନିଜ ଘରେ ତିଆରି କରିଲେ ରକମ ରକମର ବ୍ୟାଗ୍। ଭଲ ବେପାର ହେବା ସହ ଚାହିଦା ବଢ଼ିବାରୁ ସଂସ୍ଥାକୁ ଆଗକୁ ବଢ଼ାଇବା ଆରମ୍ଭ କରିଲେ ପ୍ରଫୁଲ୍ଲ। ଏହି ଫ୍ୟାକ୍ଟ୍ରି ଯୋଗୁଁ ଅନେକ ମହିଳା ଏବେ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଗୋଟେ ମେସିନ୍ କିଣିଲୁ ଦୁଇ ଯାକ। ମେସିନ୍ କରିକି ତ ଦୁଇ ଯାକ ଆମେ ବର୍ଷେ ଦେଢ଼ ବର୍ଷ ହେଲା ଆମେ ଦୁଇ ଯାକ ନିଜେ ନିଜେ କାମ କରୁ। ନିଜେ କାମ କରିସାରିଲା ପରେ ଆସ୍ତେ ଆସ୍ତେ ପଇସା ସଞ୍ଚୟ କରି ଗୋଟେ ମେସିନ୍ରୁ ଚାରିଟା କଲୁ, ପାଞ୍ଚଟା କଲୁ, ଏଇନା ନଅଟା ମେସିନ୍ ଚାଲିଛି। ପିଲା ଛୁଆ ମାନେ ପାଠ ପଢ଼ା, ଏଠୁ ଘର ଖର୍ଚ୍ଚ ସବୁ ଯାଇକି 10,000 ଟଙ୍କା ବଳୁଛି।
ନିଜ ବୁଦ୍ଧି ବଳରେ ମହିଳାଙ୍କୁ ରୋଜଗାରକ୍ଷମ କରାଇବାର ପ୍ରଫୁଲ୍ଲଙ୍କର ଏହି ଉଦ୍ୟମ ପ୍ରକୃତରେ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ। କଟକ ଜିଲ୍ଲା ଆମ୍ବାପଡ଼ା ଗାଁରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।